ହ୍ୟାଲୋ ସାଙ୍ଗମାନେ, ରାମ ରାମ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ବହୁତ ଦିନ ହେଲା ଚ୍ୟାନେଲରେ ଜମା ବି ଭିଡ଼ିଓ ଆସୁନାହିଁ, 2 ମାସ ହେଲାଣି। ଆପଣମାନେ ଲାଷ୍ଟ ବ୍ଲଗରେ ଦେଖିଥିବେ କି ଆମେ ରୁମ୍ ଖୋଜୁଥିଲେ। ମୁଁ, ସନୁ, ସତ୍ୟ, ଆମେ ଆକ୍ଚୁଆଲି ଗୋଟେ ଜବ୍ ପାଇଥିଲେ, ତ ସେଥିପାଇଁ ଆମେ ରୁମ୍ ଖୋଜୁଥିଲେ। ତ ଡ୍ୟୁଟି ମଧ୍ୟ ଆମେ କଲେ, ବଟ୍ ଆମକୁ ସେ ମାନେ ଡ୍ୟୁଟି କରିସାରିଲା ପରେ ଆମକୁ ଜମା ବି ପଇସା ପତ୍ର କିଛି ମିଳିଲାନି। ତ ଆମେ ସେ ବାଧ୍ୟ ହେଇକି ରୁମ୍ ଛାଡ଼ିଲେ। ଭାଇ ଭଉଣୀ ବିଶ୍ୱାସ କରିବେନି ମୋ କଥା କି ମୁଁ ସତ କହୁଛି ନା ମିଛ କହୁଛି। ମୁଁ ସାଇଟ୍ର ଭିଡ଼ିଓ ମଧ୍ୟ ଲଗେଇଦେମି, ତ ଆପଣମାନେ ଦେଖିବେ କି ଆମେ ରୁମ୍ର ସେଠି ରହିଥିଲେ ଆଉ ଡ୍ୟୁଟି କରୁଥିଲେ। ମୁଁ ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ତା ସହ ସେଠି ପ୍ରୋବ୍ଲେମ୍ ରହୁଥିଲା କ'ଣ ନା ଇଣ୍ଟରନେଟ୍ର ସୁବିଧା ଜମା ବି ନଥିଲା, ମାନେ ଇଣ୍ଟରନେଟ୍ ଜମା ବି ସେଠି ପାଉନାହିଁ। ଅପଲୋଡ଼ କରତେ ଯିବୁ, ବହୁତ ଦୂରକୁ ଯାଇତେ ପଡ଼ୁଥିଲା। ତ ସେଥିପାଇଁ ମୁଁ କିନ୍ତୁ ଟ୍ରାଏ କରିଥିଲି କି ଅପଲୋଡ଼ କରିବା ନାଗି, କିଛି ଆପଣମାନଙ୍କୁ ମାନେ ଜଣେଇବା ନାଗି, ବଟ୍ ସୁବିଧା ହେଲାନି। ତାପରେ ଆମେ ଡ୍ୟୁଟି କଲେ, ବଟ୍ ଆମକୁ ଡ୍ୟୁଟି କଲା ପରେ ପଇସା ମିଳିଲାନି। ଛାଡ଼ିକି ସେଠି ଆମେ ପଳେଇ ଆସିଲେ। ପଳେଇ ଆସିକି ଘର ଥାଏ, ତ ପଇସା ପତ୍ର ବି କାଣ୍ଡିଏ ଖର୍ଚ୍ଚ ହେଇଯାଇଥିଲା। ତ ବହୁତ ମନ ଦୁଃଖ ଲାଗୁଥିଲା। ସେଥିପାଇଁ ଆମେ ସନୁ ସାଙ୍ଗରେ ବହୁତ ଆଡ଼େ ଇଣ୍ଟରଭ୍ୟୁ ଦେଇତେ ଯାଇଛେ। ତ ଜବ୍ ବି ମଧ୍ୟ ଆମେ ସନୁ ମୁଁ ବହୁତ ଖୋଜିଛେ, ବଟ୍ ଆମକୁ ମିଳିଲାନି। ପେଟ୍ରୋଲ ପମ୍ପ ପାଖରୁ ଆରମ୍ଭ କରିକି ମାନେ ଆମେ କେଉଁଠି ନା କେଉଁଠି ମାନେ ଛାଡ଼ିନେ, ସବୁଆଡ଼େ ଆମେ ଯାଇଛେ, ବଟ୍ ଆମକୁ ମନା କରିଦେଲେ। ଯଦି କେଉଁଠି ମିଳୁଛି ନା, ତ ଡାଇରେକ୍ଟ ଏକ୍ସପିରିଏନ୍ସ ମାଗିଲେ କି ତ ତମର କେତେ ଏକ୍ସପିରିଏନ୍ସ ଅଛି। ଗୋଟେ ସୁପରଭାଇଜର ପୋଷ୍ଟ ଆଉ ଗୋଟେ ଆକାଉଣ୍ଟାନ୍ସ ପୋଷ୍ଟ ଥିଲା। ତ ମାଗିଲେ, ତମେ କେଉଁ ଆକାଉଣ୍ଟାନ୍ସ କିଛି କୋର୍ସ କରୁଛ କି, ତମର ଏକ୍ସପିରିଏନ୍ସ ଅଛି କି? ତ ବଟ୍ ଆମେ ମନା କଲେ କି ଆମେ ଫ୍ରେସର ଜଷ୍ଟ, ଆପଣମାନେ ଜାଣିଛନ୍ତି ମୋର ଗ୍ରାଜୁଏସନ୍ ପାସ୍ ହେଇଛି, ମୁଁ କେଉଁଠି ଏକ୍ସପିରିଏନ୍ସ ଆଣିକି ଦେମି, କେଉଁଠି କାମ କରିମି? ବହୁତ ଗୁଡ଼ା ପଇସା ହେଲା, ମାନେ ସେଇ ହାର ବୁଡ଼ିଗଲା। ତ ଏତେ ପରିଶ୍ରମ କଲା ପରେ ବି ମୋତେ ପରିଶ୍ରମର ପଇସା ଜମା ବି ମାନେ ମିଳିଲାନି। ବହୁତ ମନ ଦୁଃଖ ହେଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ବହୁତ ଡିପ୍ରେସନ୍ ନଥିଲି ଘର। ତ ମାନେ କ'ଣ କରିମି, କ'ଣ କରିମି, କିଛି ବୁଝିବା ବୁଦ୍ଧି ବାଟ ପାଉନଥିଲି। ଏ ରିସେଣ୍ଟ 2 ଦିନ ତଳେ ହେଲା ମୁଁ ଗୋଟେ ଜାଗାକୁ ଯାଇଥିଲି, ତ ସେଠି ଡକୁମେଣ୍ଟ ଦେଇକି ଆସିଛି। ସେମାନେ କହିଲେ କି ଆମେ ତୁମକୁ ଜଣେଇବା କ'ଣ ହବ। ତ ସେଇଟା ଯାହା ଲାଷ୍ଟ ମୋର ଚାନ୍ସ ଅଛି। କିନ୍ତୁ ବହୁତ ଆଡ଼େ ମୁଁ ଖୋଜିଛି ଜବ୍ ନାଗି। ଏଇ ଯେ ମାସେ 2 ମାସ ତ ହେଲାଣି ଭିଡ଼ିଓ ଆସୁନଥିଲା ଚ୍ୟାନେଲ୍ର, ତ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, ବଡ଼ ଭାଇ ଅପା ମାନେ କମେଣ୍ଟ କରିଥିଲେ। ତାଙ୍କ କମେଣ୍ଟ ବି ମଧ୍ୟ ମୁଁ ରିପ୍ଲାଏ ଦେଇପାରିନଥିଲି। ତ କମେଣ୍ଟ ବହୁତ ଆସିଥିଲା, ମୁଁ ସାଇଡ଼୍ର ସ୍କ୍ରିନ୍ ମାନେ ଶୋ କରିଦେମି। ତ ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଭାଇ, କେବେ ବ୍ଲଗ୍ ଆସିବ, କ'ଣ କରୁଛୁ, ମାନେ ଏମିତି ଟାଇପ୍ର କମେଣ୍ଟ ମୁଁ ଆସିଛି, ଯାହାକି ମୁଁ ରିପ୍ଲାଏ ଦେଇପାରୁନଥିଲି। ମୁଁ ବହୁତ ମନ ଦୁଃଖ ଥିଲି। ମାନେ ମୁଁ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ମୋ ନିଜର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମୋର ଏତେ ମାନେ 1Kରୁ ଅଧିକ ସବସ୍କ୍ରାଇବର୍ ଅଛନ୍ତି ବୋଲି ମୁଁ ସବୁ କିଛି ଭୁଲି ଯାଇଥିଲି। ବାପା ମୋତେ ମନେ କଲେ, ତୁ ଜବ୍ ଖୋଜୁଛୁ ଠିକ୍ ଅଛି, ସବୁଆଡ଼େ ଯାହା କରୁଛୁ ଠିକ୍ ଅଛି, ତୋର ମନେ ଅଛି ନା ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛୁ ବି? ତ ମୁଁ ତାପରେ କହିଲି ହଁ, ସେଇଟା ମାନେ ମୁଁ ମାନେ ଏତେ ଘର ଟେନସନ୍ ନେଇକିନା ମୁଁ ସବୁ କିଛି ଭୁଲି ଯାଇଛି, ମାନେ କିଛି ବାଟ ଦେଖାଯାଉନଥିଲା। ତାପରେ ଆଜି ମୁଁ ଦିନ ଯାକ ପୁରା ଚିନ୍ତା କରୁଥିଲି କ'ଣ କରିମି। ଆଉ ଷ୍ଟାର୍ଟିଂ ମୁଁ ସପୋର୍ଟ କରି ଆସୁଥିଲେ ଯେଉଁ ଭାଇ ଭଉଣୀ ଅପା ମାନେ ମୋତେ ଷ୍ଟାର୍ଟିଂ ମୁଁ ମାନେ ଏତେ ସପୋର୍ଟ କରିଥିଲେ, ତ ମୁଁ କେମିତି ତାଙ୍କୁ ମୁଁ ଭୁଲିଯିମି? ଯଦି ବି ଜବ୍ ହୁଏ ନା, ମୁଁ ନିଶ୍ଚୟ ଭିଡ଼ିଓ ବନେଇମି ଚ୍ୟାନେଲ୍ର, ନିଶ୍ଚୟ ଭିଡ଼ିଓ ଆସିବ। ହେଇପାରେ ଦିନେ 2 ଦିନ ମାନେ ଗ୍ୟାପ୍ ରହିପାରେ ଭିଡ଼ିଓର, ବଟ୍ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ତ ମୁଁ ଏଇଟା ପ୍ରମିସ୍ କରୁଛୁ। ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ତ ମୁଁ ଆଶା କରିମି ଆପଣମାନେ ମୋତେ ଆଗ ଭଳି ସପୋର୍ଟ କରିବେ ଆଉ ମୋତେ ଯେ ଏତେ ଦିନ ହେଲା ଯଦି ଭିଡ଼ିଓ ଆସୁନଥିଲା, ମୋତେ କ୍ଷମା କରିଦେବେ। ତାହାର ଦୁଇଟାରୁ ତିନିଟା ବ୍ଲଗ୍ ତ ନିହାତି ଆସିବ ଯଦି ମୁଁ ଜବ୍ର କରେ। ଯଦି ନ ହୁଏ ତ ମୁଁ ଆଉ କ'ଣ କରିବି? ମୁଁ ଚେଷ୍ଟା କରିବା କଥା କରିଛି, ସବୁଆଡ଼େ ମୁଁ ଫେଲ୍ ହେଇଯାଇଛି। ମାନେ କେଉଁଠି ବି ମୁଁ ଛାଡ଼ିନି। ସିକ୍ୟୁରିଟି ଗାର୍ଡ଼ ଜବ୍ ପାଖରୁ ଆରମ୍ଭ କରିକି ମାନେ ପେଟ୍ରୋଲ ସେଲ୍ କରିବା ପାଖରୁ ଆରମ୍ଭ କରି ମାନେ ସବୁ କିଛି ମୁଁ ମାନେ ଟ୍ରାଏ କରିସାରିଛି। ତ ସବୁଆଡ଼େ ମୁଁ ଫେଲ୍ ହେଇଯାଇଛି, ମୋତେ ମନା କରିଦେଇଛନ୍ତି। ତା ସାଙ୍ଗରେ ସନ ବି ମଧ୍ୟ ଥିଲା, ସିଏ ବି ବାଧ୍ୟ ହେଇକି ଆମେ ଦୁଇ ଭାଇ ଭାବିଛେ, ଯଦି କିଆଡ଼େ କିଛି ନ ହେଉଛୁ ତ ଲାଷ୍ଟକୁ କେଉଁଠି କାମ ଦାମ ମିଳିବ କି ଯେ ଡେ କାମ, ତ ସେମିତିକା କାମ କରିବା ବୋଲି ଆମେ ଭାବିଛେ। ବଟ୍ ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରତେ ଜମା ବି ଭୁଲିବେନି। ଦେଖା ହବ ପର ବ୍ଲଗ୍ରେ। Bye bye.